ପଶ୍ଚିମବାଡ଼ କପାସିଆ ପୂର୍ତ୍ତ ବିଭାଗ ରାସ୍ତାର ପୂନଃଉଦ୍ଧାର ଓ ପ୍ରଶସ୍ତିକରଣ ସହ ବିଭିନ୍ନ ଦାବିରେ ରାସ୍ତା ରୋକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଶ୍ଚିମବାଡ଼ କପାସିଆ ପୂର୍ତ୍ତ ବିଭାଗ ରାସ୍ତାର ପୂନଃଉଦ୍ଧାର ସହ ବିଭିନ୍ନ ଦାବିରେ ବର୍ତ୍ତନା ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମଲୋଚନ ବେହେରାଙ୍କ ନେତୃତ୍ୱରେ 7 ଦଫା ଦାବି ନେଇ ରାସ୍ତାରୋକ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଭୂପତି ଚରଣ ମିର୍ଦ୍ଧା, ରାଜୀବ କୁମାର ପରିଡ଼ା, ରବୀନ୍ଦ୍ର ଭଞ୍ଜ, ହେମନ୍ତ ଗିରି, ସରପଞ୍ଚ ମଧୁମିତା ବେହେରା, ସଦସ୍ୟ ତ୍ରିଲୋଚନ ଦାସ ପ୍ରମୁଖ ବର୍ତ୍ତନା, ଖୋଲଡ଼ା, ପଶ୍ଚିମବାଡ଼, ଝାଡ଼ପିମ୍ପଳ, ବାଇଗଣବାଡ଼ିଆ, ଆରୁଆ ଓ ଗୋପୀମୋହନପୁରର ଗ୍ରାମ ପଞ୍ଚାୟତର ଶତାଧିକ ନେତୃମଣ୍ଡଳୀ ଏହିସବୁ ଦାବି ନେଇ ରାସ୍ତାରୋକ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
କରିଛୁ ଯେ ଆମର 7 ଦଫା ଦାବି ଅଛି, ସେ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନର ରାସ୍ତା ପାଇଁ ବଡ଼ ଧରଣର ଆନ୍ଦୋଳନ କରିବୁ, NH ଘେରାଉ କରିବୁ ଆମେ। ଆଜ୍ଞା, ମୁଖ୍ୟ ପ୍ରସଙ୍ଗ ଆମର ଜଳେଶ୍ୱର ଚୈତନ୍ୟ ସାହୁ ଛକଠାରୁ ପଶ୍ଚିମବାଡ଼ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା ଆପଣଙ୍କର ଜଳେଶ୍ୱର ନନ୍ଦିକା ITI ଠାରୁ ଜୁଡ଼ ଛକ ଜୁଡ଼ ଖାଳ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ପାଣି ନିଷ୍କାସନୀ ଡ୍ରେନ୍ ଆବଶ୍ୟକତା ଅଛି। ଆକବରପୁର ଅଙ୍ଗନବାଡ଼ି ପଣ୍ଡା ଫିଲିଂ ଷ୍ଟେସନ ପାଖରୁ ବର୍ତ୍ତନା ଗାଜିଆଣୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, ବଡ଼ନଗରରୁ ଆପଣଙ୍କର ମାନେ ମେଦିନୀପୁର ହରେନ୍ଦ୍ର ବେହେରା ହଲର ପର୍ଯ୍ୟନ୍ତ ଆପଣ କଂକ୍ରିଟ ରାସ୍ତା ଏବଂ ଆପଣଙ୍କର ପଶ୍ଚିମବାଡ଼ ଜୁଡ଼ ଛକରୁ ଆପଣଙ୍କର ରହୁଛି ଯେଉଁ ପଶ୍ଚିମବାଡ଼ ହାଇସ୍କୁଲ ପର୍ଯ୍ୟନ୍ତ ଆମର କଂକ୍ରିଟ ରାସ୍ତା ଆବଶ୍ୟକତା ରହୁଛି। ଆଉ ମୁଖ୍ୟ 3ଟି ବ୍ରିଜ୍ ଆବଶ୍ୟକତା ରହୁଛି। ନମନାଳି ପାଖରେ ବ୍ରିଜ୍ ଆବଶ୍ୟକ, ବୁଢ଼ୀପୁଖୁରୀ ବ୍ରିଜ୍ ଆବଶ୍ୟକତା ରହିଛି ଏବଂ ଆପଣଙ୍କର ବ୍ରିଜ୍ ପଶ୍ଚିମବାଡ଼ ହାଇସ୍କୁଲ ପାଖରେ ବ୍ରିଜ୍ ଆବଶ୍ୟକତା ରହିଛି। ଏବଂ।